ଏ ମୋତେ ଆଉ ପଠେଇବନି। ଆବେ, ପିଆଜ କେଜି 60 ଟଙ୍କା କିଲୋ। ଆରେ, 60 ଟଙ୍କା ଦେଇକି କିଏ ପିଆଜ ଖାଇଲାଣି?
କାହାକୁ କହୁଛ? ନିଜେ ତ କାଡୁରୁ କାଡୁରୁ କରିକି ଖାଉଛ ବସିକି।
ଆରେ, ତମେ ବାପା ଯେତେବେଳେ ଘରେ ନ ରହୁଛନ୍ତି, ତମର ସେତେବେଳକୁ ଆଳୁ ପିଆଜ ସରୁଛି। କାଇଁ ବାପା ଥିଲାବେଳେ କହିପାରିଲନି? ସେ ଆଣିକି ଥୋଇ ଦେଇକି ଗାଁକୁ ଯାଇଥାନ୍ତେ।
ହୁଁ, ଖାଲି ତ ବାପା ଆଣିକି ଥୋଇଦେବେ ଆଉ।
ଆରେ, ସିଏ ମୋତେ 60 60 ମାଗୁଛି। କହୁଛି କ'ଣ, କାହାକୁ କହୁଛି କି ଜାଣି? ମୁଁ ଭାବିଲି ବୋଧେ ମୋ ପାଖରେ ଯିଏ କିଣିକି ଠିଆ ହେଇଛି ତାକୁ ବୋଧେ ମାଗୁଛି 60 ଟଙ୍କା। ଆଉ ଦେଖିଲା ବେଳକୁ ମୋ ପଇସା 60 ଟଙ୍କା ବୋଲି ମୁଁ ଜାଣିନି।
ନିଜେ ସିନା ଆଣିଲେ ଜାଣନ୍ତ। ଯେତେବେଳେ କାଁ ଭାଁ ଯୋଉ ମାସକୁ ଥରେ ଆଣୁଛ, ଆଉ ଜାଣିବ କେମିତି? ଅଲଗା ଜିନିଷ ସିନା ଆଣୁଛ, କିନ୍ତୁ ଏଇ ଜିନିଷଟା ତ ଆଣୁନ ଆଉ।
ଟିକେ ଗଣିବା, ଗୋଟେ କେଜିରେ କେତୋଟି ପିଆଜ ଉଠିଛି ଟିକେ ଗଣିଦେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। 60 ହରଣ 18 କେତେ କୁହ ତମେ?
ତମେ 18 ହେଲେ ଅଢ଼େଇଟା ଖଣ୍ଡେ ପଡ଼ିବ, ଯୋଉ ତିନିଟା ଖଣ୍ଡେ ପଡ଼ିବ। ଆଉ କ'ଣ ହିସାବ କରୁଛ?
ଆଉ ଗୋଟାକୁ କେତେ ଟଙ୍କା ପଇଲା?
ହେରା ଜାଣେ, ସାଙ୍ଗେ ସାଙ୍ଗେ ହିସାବ କରି ହବନି।
ହେଲା। 18 ତିରି କେତେ?
54।
ହଁ, ଆଉ 3 ଟଙ୍କା 20 ପଇସା।
ହେରା ତିନିଟା କହିଲି ଆଉ।
ହଁ, ହେଇଟା କହିବା ପାଇଁ 10 ଥର ଭାବୁଛ ବସିକି। ଶଳା, 3 ଟଙ୍କା ଗୋଟେ ପିସ୍କୁ। ହଁ, ଏ ଚାଟ୍ ଗୁପଚୁପ ବାଲା ଏଠୁ ମାଗିକି ଗୋଟେ ଗୋଟେ ଆଉ ଦେଲା ଗୋଟେ ପିଆଜଟେ, ହେଇନି ମାଗିଲେ ଦେବେନି?
ହୁଁ।
ଆରେ, 60 ଟଙ୍କା ଦେଇକି ପିଆଜ ଖାଇବ, ହେ ପ୍ରଭୁ!
ହଁ, ଆଉ ମାଗିବ ପିଆଜ ଖାଇଲା ବେଳେ।
ତମେ ଆଜିଠୁ ଯାହା କର ସବୁ ଅଦାରେ କର, ଆଉ ପିଆଜ ଫିଆଜ କରନି।
ଅଦାରେ।
ଆଉ ଯେତେବେଳେ ମାଗିବ ମୋତେ ମାଗିବ, ମୁଁ ତମକୁ ଗୋଟିଏ ଗୋଟେ କାଢ଼ିକି ଦେବି।
ଏହା କୋଉଠି ନେଇକି ରଖିବ?
ମୁଁ ମୋର ଲୁଚେଇକି ରଖିବି।
ହଁ।
ନିଅ।
ବୋପା।
ଆଜି ଏ ଗୋଟେ ପିଆଜରେ କାମ ଚଳା।
ଏ ବୋପା, ଏମିତି କୋଉଦିନ ହିସାବ କଲଣି ମ? 60 ଟଙ୍କାରେ ଆଜି ବାଧି ଯାଉଛି ତମକୁ।
ଗୋଟା ରଖେ ଲୁଚେଇକି।
ଆଁ? ଆଉ ଯା ଯା, ସିଆଡ଼େ ଯା।
ଏଇଟା ମୁଁ କୋଉଠି
ଖାଇଲା ବେଳେ ଆଉ ମାଗିବନି। ତରକାରୀ ଖାଇଲେ ଦବ, ଟିକେ ଗୁଣ୍ଡୁ ଗୁଣ୍ଡୁ କରିକି ଦେଇଦବ।
ମୁଁ ମାଗିବିନି କି ତମେ ମତେ ଯଦି ଦବ, ତମ କଥା ମୁଁ ବୁଝିବି।
ମୁଁ କିଆଁ ଦେବି ମ? ମୁଁ ଦିନ ଶୁଣି ନିଜେ ଆଣି ମାଗିକି ନଉଛ।
ଏଇଠି ରହିଲା ଲୁଚେଇକି।
କୋଉଠି ରଖୁଛ?
ନାଇଁ, କାଇଁ କହିବି? ଲୁଚେଇକି ରଖିଲି।
ଏ ବୋପାଲୋ!
ଆଉ ଦେବିନି, ଯା।
ହଁ, ଏମିତି କଥା।